ଲିଙ୍ଗରାଜ ଜମିରେ କାମ ବନ୍ଦ କଲା ପ୍ରଶାସନ। କଣ୍ଟେନର ସହ ନୋଟିସ୍ ଲଗାଇଛି ପ୍ରଶାସନ। ତେ ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ଅତିରିକ୍ତ ତହସିଲଦାର ନିର୍ମାଣ କାମ ବନ୍ଦ କରିଛନ୍ତି। ଚଞ୍ଚକତା କରି କିଣୁଥିବା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ହୃଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଜମି କିଣାଯାଇଛି। ତେବେ କିଣୁଥିବା 6 କୋଟି 45 ଲକ୍ଷ ଟଙ୍କାରେ ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି ଏବଂ ସେଲ୍ ଡିଲ୍ରେ କରୁଥିବା ପି ଜମି କିଣିଥିବା ଉଲ୍ଲେଖ ଥିବାବେଳେ ଏହି ମହିଳାଙ୍କ ସ୍ୱାମୀଙ୍କ ନାଁ ବି ପ୍ରଭାକରନ ରହିଛି। ଘଟଣାକୁ ନେଇ ହଟଚମଟ ପରେ ପଟ୍ଟା ବାତିଲ କରିଛନ୍ତି ତହସିଲଦାର। ଲିଙ୍ଗରାଜଙ୍କ ଜମିରେ କାମ ବନ୍ଦ କଲା ପ୍ରଶାସନ। କଣ୍ଟେନର ସିଜ୍ ସହ ନାଲି ପତାକା ନୋଟିସ୍ ଲଗାଇଛନ୍ତି ତହସିଲଦାର। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ଅତିରିକ୍ତ ତହସିଲଦାର ନିର୍ମାଣ କାମ ବନ୍ଦ କରିଛନ୍ତି। ଚଞ୍ଚକତା କରି କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ହୃଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଜମି କିଣାଯାଇଛି। କିରୁଥିକା 6 କୋଟି 45 ଲକ୍ଷ ଟଙ୍କାରେ ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ସେଲ୍ ଡିଲ୍ରେ କିରୁଥିକା ପି ଜମି କିଣିଥିବା ଉଲ୍ଲେଖ ଥିବାବେଳେ ଏହି ମହିଳାଙ୍କ ସ୍ୱାମୀଙ୍କ ନାଁ ବି ପ୍ରଭାକରନ ରହିଛି। ଘଟଣାକୁ ନେଇ ହଟଚମଟ ପରେ ପଟ୍ଟା ବାତିଲ କରିଛନ୍ତି ତହସିଲଦାର।
ମାନ୍ୟବର ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁଙ୍କ ଅର୍ଡ଼ର ଅନୁଯାୟୀ ଆମେ ଆଜି କାମ ସବୁ ବନ୍ଦ କରୁଛୁ। ସେଥିପାଇଁ ଆମେ ସେ ପୋଲିସ ପ୍ରେଜେନ୍ସରେ ସବୁ କାମଟା ବନ୍ଦ କଲୁ ଏବଂ ସେ ଯେଉଁ କଣ୍ଟେନର ଅଛି, କଣ୍ଟେନରକୁ ଆମେ ସିଲ୍ ବି କରିଦେଉଛୁ।
କେତେ ପର୍ଯ୍ୟନ୍ତ କାମ ବନ୍ଦ ହେବ?
ନା, କାମ ସବୁଦିନ ବନ୍ଦ, ଯେପର୍ଯ୍ୟନ୍ତ କିଛି ଆ ଉପରେ କିଛି ଡିସାଇଡ୍ ନ ହେଇଛି।
ତେବେ ବଡ଼ କଥା ହେଉଛି, ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ଅତିରିକ୍ତ ତହସିଲଦାର ଏହି ନିର୍ମାଣ କାମକୁ ବନ୍ଦ କରିଛନ୍ତି ଏବଂ କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମିକୁ ଚଞ୍ଚକତା କରି କିଣିଥିବାର ମଧ୍ୟ ଜଣାପଡ଼ିଛି। ହୃଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଜମି କିଣାଯାଇଥିବା ନେଇ ସୂଚନା ମିଳିଛି। ତେବେ କିରୁଥିକା 6 କୋଟି 45 ଲକ୍ଷ ଟଙ୍କାରେ ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ଯେତେବେଳେ ଏହି ଜମିରେ କାମ ଆରମ୍ଭ ହୋଇଥିଲା, କାମ ଚାଲିଥିଲା, ସେତେବେଳେ ପ୍ରଶାସନ ଏହି କାମକୁ ବନ୍ଦ କରିଛି ଏବଂ କାମରେ ନିୟୋଜିତ ହୋଇଥିବା କଣ୍ଟେନର ସିଜ୍ ସହ ନାଲି ପତାକା ଓ ନୋଟିସ୍ ଲଗାଇଛନ୍ତି ତହସିଲଦାର। ତେବେ ସେଲ୍ ଡିଲ୍ରେ କିରୁଥିକା ପି ଜମି କିଣିଥିବା ଉଲ୍ଲେଖ ଥିବାବେଳେ ଏହି ମହିଳାଙ୍କ ସ୍ୱାମୀଙ୍କର ନାଁ ରହିଛି ବି ପ୍ରଭାକରନ। ତେବେ ଏହି ଘଟଣାକୁ ନେଇ ଗୋଟିଏ ହଟଚମଟ ପରେ ଏହି ପଟ୍ଟାକୁ ବାତିଲ କରିଛନ୍ତି ତହସିଲଦାର। ତେବେ ପ୍ରଶ୍ନ ଉଠୁଛି, ଲିଙ୍ଗରାଜଙ୍କ ଜମିକୁ କେମିତି ଏହି ମହିଳା ଜଣଙ୍କୁ ବିକ୍ରି କରାଯାଇଥିଲା ଏବଂ କେମିତି ଚଞ୍ଚକତା ହୋଇଥିଲା, ହୁଏତ ଏ ଦିଗରେ ତଦନ୍ତ ପରେ ଆଗକୁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ଜମିରେ ଯେଉଁ କାମ ଚାଲିଥିଲା ବା ଯେଉଁ ମହିଳା ଜଣକ କିଣି ନେଇଥିବା ପରେ କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ସମୟରେ ସେହି କାମକୁ ବନ୍ଦ କରିଛି ପ୍ରଶାସନ। ଏ କାମରେ ନିୟୋଜିତ ହୋଇଥିବା କଣ୍ଟେନର ସିଜ୍ କରାଯାଇଛି ଏବଂ ନାଲି ପତାକା ଲଗାଯାଇଛି, ନୋଟିସ୍ ମଧ୍ୟ ଲଗାଇଛନ୍ତି ତହସିଲଦାର। ତେବେ ହୃଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଏହି ଜମି କିଣାଯାଇଥିବା ମଧ୍ୟ ଜଣାପଡ଼ୁଛି। ତେବେ ଏହି ହୃଷିକେଶ ଦାସ ନାମକ ବ୍ୟକ୍ତି ଜଣକ କିଏ, ପ୍ରକୃତରେ ସେ ଜମିର ମାଲିକ କିଏ? ଯେତେବେଳେ ଏହା ଲିଙ୍ଗରାଜଙ୍କର ଜମି ରହିଛି, ତେବେ କେମିତି ସେ ମହିଳା ଜଣଙ୍କୁ ଏହି ଜମିକୁ ସେ ଚଞ୍ଚକତା କରି ବିକ୍ରି କରିଥିଲେ? ହୁଏତ ଏହି ବ୍ୟକ୍ତିଙ୍କ ପାଖରେ ପୋଲିସ ପହଞ୍ଚିବା ପରେ ମଧ୍ୟ କଥା ସ୍ପଷ୍ଟ ହେବ। କିନ୍ତୁ ଯେଉଁ ମହିଳା ଜଣଙ୍କ ଚର୍ଚ୍ଚାରେ ରହିଛନ୍ତି କିରୁଥିକା, ସେ 6 କୋଟି 45 ଲକ୍ଷ ଟଙ୍କାରେ ଏହି ଲିଙ୍ଗରାଜଙ୍କ ଜମିକୁ କିଣିଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀଙ୍କ ନାଁ ରହିଛି ବି ପ୍ରଭାକରନ। ତ ଅନେକ ସମୟରେ ଆମେ ଦେଖିଛେ କେମିତି ଚଞ୍ଚକତା କରି ଠାକୁରଙ୍କ ଜମିକୁ ଅନ୍ୟତ୍ର ବ୍ୟକ୍ତିଙ୍କୁ ବିକ୍ରି କରାଯାଉଛି। ପୂର୍ବରୁ ମଧ୍ୟ ଏଇଭଳି ଘଟଣା କିଛି ନଜରକୁ ଆସିଛି। କିନ୍ତୁ ଏସବୁ ଭିତରେ ପୁଣି ଥରେ ଲିଙ୍ଗରାଜଙ୍କ ଜମିକୁ କେମିତି ଜଣେ ମହିଳା ଜଣକ ଚଞ୍ଚକତା କରି କିଣି ନେଇଛନ୍ତି, କିରୁଥିକା ରହିଛି ତାଙ୍କ ନାଁ। ସେ 6 କୋଟି 45 ଲକ୍ଷ ଟଙ୍କାରେ ଲିଙ୍ଗରାଜଙ୍କର ଏହି ଜମିକୁ କିଣି ନେଇଥିବା ସୂଚନା ରହିଛି ଏବଂ ସେ ହୃଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଏହି ଜମିକୁ କିଣିଥିବା ଜଣାପଡ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଏହି ସରକାର ସମୟରେ ଠାକୁର ସୁରକ୍ଷିତ ନାହାନ୍ତି। ଠାକୁରଙ୍କ ସମ୍ପତ୍ତି ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ଥାଏ। ସରକାର ଯଦି ନଜର ରଖିବେ ନାହିଁ, ଠାକୁରଙ୍କ ଜମିକୁ ଦୁର୍ନୀତି ଓ ଭ୍ରଷ୍ଟାଚାର କରି ଲୋକ ହଡ଼ପ କରିବେ।
ସେପଟେ ଶ୍ରୀ ଲିଙ୍ଗରାଜଙ୍କ ଜମି ନେଇ ବିରୋଧକୁ କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ବ୍ରିଟିଶ ଶାସନ ସମୟରେ ସବୁବେଳେ ଦେବତାଙ୍କୁ, ଦେବୀମାନଙ୍କୁ ଆମେ ବାଳୁତ ମାଇନର ବୋଲି ଆମେ ଆଖ୍ୟା ଦେଇଥାଉ। ତ ମାଇନର ପରପିଚୁଆଲ ବୋଲି ଆମର ଆଇନରେ ବ୍ୟବସ୍ଥା ଥିଲାବେଳେ, ବାଳୁତ ଥିଲାବେଳେ ତାର ଜଗା ରଖାର ଦାୟିତ୍ୱ ସରକାରଙ୍କ ଉପରେ ଥାଏ। ସରକାର ଯଦି ଏ କଥାର ନଜର ଅନ୍ଦାଜ କରିବେ ନାହିଁ ଏବଂ ଏଥିରେ ଦୁର୍ନୀତି ଭ୍ରଷ୍ଟାଚାର ପୂର୍ଣ୍ଣ ଭାବରେ ଠାକୁରଙ୍କ ଜମିକୁ ବିଭିନ୍ନ ସମୟରେ ଲୋକ ହଡ଼ପ କରିବେ, ଆଠୁ ଭଳି ଦୁର୍ଭାଗ୍ୟ ନାହିଁ। ଏ ସରକାର ଏ ଦେବସ୍ୱକୁ ମଧ୍ୟ ଠାକୁର ଖାଇ ଖଟୁଲି ଖାଇବା ଯେଉଁଭଳି କଥା ଅଛି, ଏ ବର୍ତ୍ତମାନ ସେଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଉ ଏ ଦୁର୍ଭାଗ୍ୟଜନକ, ଲିଙ୍ଗରାଜଙ୍କର ହେଉ, ଜଗନ୍ନାଥଙ୍କର ହେଉ, ଏ ଯେଉଁ ଜମି ସବୁ ହଡ଼ପ ହେଉଛି, ଆଉ ବିଶେଷ କରି ଯେଉଁ ଭୁବନେଶ୍ୱର ତହସିଲଦାର ଯେଉଁଭଳି ଭାବରେ ଏ କଥା ଗଣମାଧ୍ୟମରେ କହୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଯେଉଁ ଜମିରେ ଲିଙ୍ଗରାଜ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଠି ଯେତେବେଳେ ପାର୍କିଂର ହେଉଛି, ବିଏମ୍ସି ପାର୍କିଂ ନେଇଛି, ତାର 50% ବିଏମ୍ସି ରଖୁଛି ମେଣ୍ଟେନାନ୍ସ ପାଇଁ, 50% ଲିଙ୍ଗରାଜଙ୍କ ଟ୍ରଷ୍ଟ ବୋର୍ଡ଼କୁ ଯାଉଛି। ଇଏ ହେଲା ଏକ। ଦୁଇରେ ଯେତିକି ଦୋକାନ ଘର ହେଇଛି, ତାର ଭଡ଼ାର ଯାହା ଆଦାୟ ହେଉଛି, ସେ 50% ଲିଙ୍ଗରାଜ ଟେମ୍ପୁଲକୁ ଯାଉଛି ଏବଂ 50% ବିଏମ୍ସି ରଖୁଛି ମେଣ୍ଟେନାନ୍ସ ପର୍ପଜ। ସେମିତି ଯାତ୍ରୀ ନିବାସ ଯେତେବେଳେ କାର୍ଯ୍ୟକ୍ରମ ହେବ, ସେଇ ମଧ୍ୟ ପର୍ଯ୍ୟଟନ ବିଭାଗ ଏବଂ ଟେମ୍ପୁଲ ଇଏ ରହିଛି। ବାକି 16ଟି ସେଠି ଆଗକୁ ଟିକେ 16ଟି ହେଇଛି, କ'ଣ ଆମର ଦୋକାନ ହେଇଛି, ତାର ସମ୍ପୂର୍ଣ୍ଣ ଭଡ଼ା ମନ୍ଦିର ନେଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏଇଥିରୁ ଜାଣନ୍ତୁ, ଯିଏ ବି କହୁଛନ୍ତି ଖୋଲିଲେ ଅନ୍ୟତ କାଦୁଅ ଫିଙ୍ଗିକି କିଛି ଲାଭ ନାହିଁ, ସିଏ ଟିକେ କହିବା ପୂର୍ବରୁ ନିଜର ଆତ୍ମସମୀକ୍ଷା କରନ୍ତୁ। ଠାକୁରଙ୍କ ପ୍ରତି ଯିଏ ନିଷ୍ଠା ପ୍ରଗାଢ଼ ଆନ୍ତରିକତା, ସିଏ ବି ଦିନେ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଥିଲେ, ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ। ହଁ, ଯିଏ ବି କହୁଛନ୍ତି। ତେଣୁ ସଦାବେଳେ ଲିଙ୍ଗରାଜଙ୍କ ଜଣେ ସେବାୟତ ହିସାବରେ ଠାକୁରଙ୍କ ସମ୍ପତ୍ତି ବା ଠାକୁରଙ୍କ ଇଏ ଉପରେ କୌଣସି ସାଲିସ କରାଯିବ ନାହିଁ।